Hello friends, welcome to Pabitra Education. ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି ଆପଣମାନଙ୍କର ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡର ଯେଉଁଟାକି ଓଡ଼ିଆ କ୍ୱେଶ୍ଚିନ୍, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଟାକି ଆପଣଙ୍କର 25ଟା କ୍ୱେଶ୍ଚିନ୍ ଆସିବ ଏକ୍ଜାମରେ। ସେଇ 25ଟା କ୍ୱେଶ୍ଚିନ୍ରୁ ଆପଣମାନଙ୍କୁ କେମିତି 25 ମାର୍କ ରଖିବାର ଅଛି, ତ ସେଇଟାକୁ ଆମେ ଆଜି ଦେଖିବା। ତ ଆସନ୍ତୁ ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ପ୍ରଥମ କ୍ୱେଶ୍ଚିନ୍ ଆପଣମାନଙ୍କର କ'ଣ କହିଛି ନା, ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଠି ଏକ ବିସ୍ମୟ ସୂଚକ ବାକ୍ୟ? ଏମାନଙ୍କ ଭିତରୁ ଯେତେବେଳେ ଆପଣମାନେ ମୁଁ ଅଲରେଡି ବିରାମ ଚିହ୍ନ ବି ପଢେଇଛି, ଏଇଟା ହେଲା ଗୋଟେ କ'ଣ ନା ବିସ୍ମୟ ମନ ଭିତରେ ଗୋଟେ ଆପଣଙ୍କର ପ୍ରକାଶ କରୁଥିବ, ଯୋଉଟାକି ଆପଣମାନଙ୍କୁ କହିବା ଅପସନ୍ ସି, ଆଜି କି ଟାଣ ଖରା। ଆଉ ମୁଁ ଆଜି ଯୋଉ 25ଟା କ୍ୱେଶ୍ଚିନ୍ ଆପଣମାନଙ୍କର ଡିସ୍କସନ୍ କରିବି, ଆପଣମାନେ ଏଇ 25ଟା କ୍ୱେଶ୍ଚିନ୍ରୁ ନିହାତି ଗୋଟେ ନା ଦିଟା ଆପଣମାନଙ୍କର ପରୀକ୍ଷାରେ ଆସିବ ହିଁ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କହିଲା, ସଠିକ ବାକ୍ୟଟିକୁ ବାଛ। କହିଲା, ମୂଷା ଗଣେଶଙ୍କ ବାହନ ଅଟେ। ଦେଖନ୍ତୁ, ଏଇଠି ସବୁ ଜାଗାରେ ଏଇଠି ଗଣେଶ କେବେ ହେଲେ ମୂର୍ଦ୍ଧନ୍ୟ ହବ କିରେ? ହବ ନାହିଁ। ଗଣେଶ ଏଠି ତାଲବେଶ ଠିକ ଦେଇଛି, କିନ୍ତୁ ମୂଷା ଏଠି ତାଲବେଶ ଦେଇଦେଇଛି, ଯୋଉଟା କି ଭୁଲ ଦେଇଦେଇଛି। ମୂଷା ମୂର୍ଦ୍ଧନ୍ୟ ଦେଇଦେଇଛି, ଗଣେଶ ମୂର୍ଦ୍ଧନ୍ୟ, ସେଇଟା ବି ମଧ୍ୟ ଭୁଲ ଅଛି। ତାହେଲେ ଏଇଠି କଣ ଅଛି? ମୂଷା ମୂର୍ଦ୍ଧନ୍ୟ ଅଛି, ଗଣେଶ ତାଲବେଶ ଅଛି। ତାହେଲେ ଏଇଟା ଆମର ସଠିକ ଅଛି, ମୂଷା ଗଣେଶଙ୍କ ବାହନ ଅଟେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆପଣମାନଙ୍କୁ ଦେଖନ୍ତୁ କଣ କହିଲା ନା, ପିଲାଟି ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ। ଶୂନ୍ୟ ସ୍ଥାନ ପାଇଁ ସଠିକ ଉତ୍ତର ବାଛ। ପିଲାଟି ଏପରି କଣ ହେଇପାରିବ ଆପଣମାନଙ୍କୁ ଲାଗୁଛି? କଣ ନା ନଛୋଡ଼ ବନ୍ଧା। କଣ ହେଇପାରିବ ରେ? ନଛୋଡ଼ ବନ୍ଧା ମାନେ ଆମେ ମାନେ କଣ କହିପାରିବା ନା ଏକଜିଦିଆ ବୋଲିକି ତାକୁ କହିପାରିବା। କଣ କହିପାରିବା? ଏକ ଜିଦିଆ ବୋଲିକି ତାକୁ ଆମେ କହିପାରିବା, ଯୋଉଟାକି ଆପଣମାନଙ୍କର ଅପସନ ଡି ହେଲା ସଠିକ ଉତ୍ତର। ହୁଙ୍କା ପିଟା ମାନେ କିଛି ନ ବୁଝି ନ ସୁଝି ହଠାତ୍ ଗୋଟେ କାମ ଲାଗିଯିବ। ନାଟର ଗୋବର୍ଦ୍ଧନ ମାନେ ସବୁ ଅନର୍ଥର ମୂଳ। ବଣ ବିଚ୍ଛତି ମାନେ ଅତି ଦୁଷ୍ଟ ବୋଲିକି ତାକୁ ଆମେ କହିବା। ଅନ୍ଧର ଲୋଡି ରୂଢିର ଅର୍ଥ କଣ? ଆପଣମାନେ ସମସ୍ତେ କହିପାରିବେ। ଅନ୍ଧର ଲୋଡି ମାନେ ଆମେ ମାନେ କଣ କହିପାରିବା ନା ଅସହାୟର ସାହା, ମାନେ ଯୋଉମାନେ ଅସହାୟ ବ୍ୟକ୍ତି ତାଙ୍କୁ କେମିତି ସାହା ହବା। ନିଷ୍ଫଳ ପ୍ରାର୍ଥନା ହେଲା କଣ? ବୃଥା ପରିଶ୍ରମ, ନିଷ୍ଫଳ ପ୍ରାର୍ଥନା। ଅତି ପ୍ରିୟ ମାନେ ଦେହ ଲଗା ବନ୍ଧୁ, କ୍ଷୀଣ ଆଶ୍ରୟ, ବାକୁ ବତା, ଏକୁ ଆମେ କହିପାରିବା। ତ ପରବର୍ତ୍ତୀ ପ୍ରଶ୍ନ ଦେଲା, କ୍ୱେଶ୍ଚନ ଦେଖିବା। କହିଲା, ଦେଶକେ ଫାଙ୍କ ନଈକେ ବାଙ୍କ ଲୋକବାଣର ଅର୍ଥ କଣ? ଏହାର ଅର୍ଥ ଆମେ ଯଦି ଦେଖିବା, ଏହାର ଅର୍ଥ କଣ ହବ? ଭିନ୍ନ ସ୍ଥାନରେ ଭିନ୍ନ ଚଳଣି ବୋଲିକି ଏକୁ ଆମେ କହିପାରିବା, ଯୋଉଟାକି ଆପଣମାନଙ୍କର ଅପସନ ବି ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା କଣ କହିଲା। ହେଲା, ହୁଙ୍କା ପିଟା ରୂଢିର ଅର୍ଥ କଣ? ହୁଙ୍କା ପିଟା କରିବା ଏଇଟା କେବେ ହେଲେ ହବନି। ବିପଦ ନ ଆସୁନି ଛାନିଆ ହେବା, ଏଇଟା ବି କେବେ ହେଲେ ହବନି। କିଛି ନ ବୁଝି ହଠାତ୍ କାମ ଲାଗିଯିବା, ଏଇଟା ଆପଣମାନଙ୍କର ସଠିକ ଉତ୍ତର ଲାଗୁଛି। ଏକଜିଦିଆ କେବେ ହେଲେ ବି ହବ ନାହିଁ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କର କଣ କହିଲା? Time waits for none, ଏକୁ ଇଂରାଜୀ ବାକ୍ୟର ଅର୍ଥ କଣ ହବ? କିଏ ସମୟକୁ ଅପେକ୍ଷା କରେ ନାହିଁ? ନା ସମୟ ସମସ୍ତଙ୍କ ପାଇଁ ଅପେକ୍ଷା କରେ, ନା ସମୟ କିଛି ଲୋକଙ୍କ ପାଇଁ ଅପେକ୍ଷା କରେ, ନା ସମୟ କାହାକୁ ଅପେକ୍ଷା କରେ ନାହିଁ? ଯୋଉଟା କି ଆପଣମାନଙ୍କର ସଠିକ ଉତ୍ତର ଆମକୁ ଲାଗୁଛି କୋଉଟା ହବ? ଅପସନ ଡି, ସମୟ କାହାକୁ ଅପେକ୍ଷା କରେ ନାହିଁ। କଣ କୁହାଗଲା ନା ଆଜିର ବୈଠକକୁ ବାତିଲ କରାଗଲା। ଏହାର ସଠିକ ଇଂରାଜୀ ଅର୍ଥ କଣ ଦେଖିବା। Today's meeting was postponed, ଏଇଟା ହବନି। Today's meeting has been postponed, has been cancelled, ଏଇଟା ଲାଗୁଛି ହବ ଆପଣମାନଙ୍କର ସଠିକ ଉତ୍ତର। Today's meeting was cancelled today, the meeting was cancelled today, ଏଇଟା ହବନି। Today the meeting was cancelled, ଏଇଟା ବି ମଧ୍ୟ ହବନି। ଅପସନ ବି ଲାଗୁଛି ଆମର ସଠିକ ଉତ୍ତର। ତ ଯୋଉଟା କି ଶୁଦ୍ଧ ଶବ୍ଦ ଫୋନ ଦେଲା ଗୋଟେ। ଆପଣମାନେ ଭାବୁଥିବେ, ସାର୍ ଏତେ କଣ ଶୁଦ୍ଧ ଶବ୍ଦ ଦେଇଛନ୍ତି? କାହିଁକି ନା ଆପଣମାନେ ଯଦି ଦେଖିବେ RI ARI ଅମିନ ହଉ କିମ୍ବା ଫରେଷ୍ଟ ଗାର୍ଡର, ଆପଣଙ୍କୁ ଶୁଦ୍ଧ ଶବ୍ଦ ଅଧିକ ଆଉ ରୂଢି ଲୋକବାଣୀର ଅଧିକ କ୍ୱେଶ୍ଚନ ବି ଆପଣଙ୍କୁ ଆସିବ। ସବୁ ଛାତ୍ର ସବୁ ବହି ପଢି ସାରିଛନ୍ତି। ସବୁ ଛାତ୍ର ସବୁ ବହି ଗୁଡ଼ିକୁ ପଢି ସାରିଛନ୍ତି। ସବୁ ଛାତ୍ରମାନେ ସବୁ ବହି ପଢି ସାରିଛନ୍ତି। ସବୁ ଛାତ୍ର ସବୁ ବହି ଗୁଡ଼ିକୁ ପଢି ସାରିଛନ୍ତି। ସବୁ ହେଲା, ପୁଣି ବହି ଗୁଡ଼ିକ ହବ କି? ହବନି। ସବୁ ବହି ଠିକ ଅଛି, ସବୁ ଛାତ୍ର ହେଇଥାନ୍ତା, ଛାତ୍ର ମାନେ ହେଇନଥାନ୍ତା। ସବୁ ଛାତ୍ର ସବୁ ବହି ଗୁଡ଼ିକ, ଏଇଟା ବି ମଧ୍ୟ ଭୁଲ ଅଛି। ତାହେଲେ ଏଇଠି କଣ ହେଲା? ସବୁ ଛାତ୍ର ସବୁ ବହି ପଢି ସାରିଛନ୍ତି, ଯୋଉଟା କି ଆପଣଙ୍କର ଅପସନ ଏ ହେଲା ସଠିକ ଉତ୍ତର। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା କଣ କହିଲା। କହିଲା, ସେ ନିର୍ଦ୍ଧନୀ ହେଲେ ବି ନିରୋଗୀ ଅଟନ୍ତି। ସେ ନିର୍ଦ୍ଧନୀ ହେଲେ ବି ନିରୋଗୀ ଅଟନ୍ତି। ସେ ନିର୍ଦ୍ଧନୀ ହେଲେ ବି ନିରୋଗୀ ଅଟନ୍ତି। ସେ ନିର୍ଦ୍ଧନ ହେଲେ ବି ନିରୋଗୀ ଅଟନ୍ତି। ତାହେଲେ ଏଇ କ୍ୱେଶ୍ଚନରେ ଯଦି ଆମେ ଦେଖିବା, ସଠିକ ଉତ୍ତରଟି କଣ ହବ ନା ସେ ନିର୍ଦ୍ଧନ, ନିର୍ଦ୍ଧନ ଏଇଟା ହେଲା କଣ ହେଲେ ବି ନିରୋଗୀ ଦେଇଦେଲା, ନିରୋଗ ହେଇଥାନ୍ତା ହେଲା। ସେ ନିର୍ଦ୍ଧନ ହେଲେ ବି ନିରୋଗ ଅଟନ୍ତି, ଏଇଟା ଲାଗୁ ଠିକ ଅଛି। ସେ ନିର୍ଦ୍ଧନୀ ହେଲେ ବି ନିରୋଗ ଅଟନ୍ତି, ନିର୍ଦ୍ଧନୀ ଦେଇଦେଲା, ଏଇଟା ଭୁଲ ଅଛି। ନିର୍ଦ୍ଧନୀ ଦେଇଦେଇଛି, ଭୁଲ ଅଛି। ନିର୍ଦ୍ଧନ ହେଲେ ବି ନିରୋଗ ଅଟନ୍ତି, ଯୋଉଟା କି ଅପସନ ସି ହେଲା ସଠିକ ଉତ୍ତର। କହିଲା, ଜିଜ୍ଞାସା ଆମେ କାହାକୁ କହିବା? କାହାକୁ କହିବାରେ ନା ଜାଣିବାର ଇଚ୍ଛା ଯାହା ପାଖରେ ଥିବ। କଣ ନା ଜାଣିବାର ଇଚ୍ଛା ଥିଲେ ତାକୁ ଆମେ କହିବା କଣ ନା ଜିଜ୍ଞାସା ବୋଲି କହିବା। କଣ ହବ ନା ଜାଣିବାର ଇଚ୍ଛା। ତ ପରବର୍ତ୍ତୀ ପ୍ରଶ୍ନ କଲା, ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କିଛି ପ୍ରଭାବ ପକାଇବ ନାହିଁ, ରେଖାଙ୍କିତ ପଦ କେଉଁ ଅର୍ଥ ପ୍ରକାଶ କରୁଅଛି? ଏଇ ଯୋଉ କୁମ୍ଭୀର କାନ୍ଦଣା ଆପଣମାନେ ଦେଖୁଛନ୍ତି, ଏଇ କୁମ୍ଭୀର କାନ୍ଦଣାକୁ ଆମେ ମାନେ କଣ କହିପାରିବା? କୁମ୍ଭୀର ପରି ପାଣିରେ କାନ୍ଦିବା ନା କୁମ୍ଭୀର ପରି ଶୁଖିଲାରେ କାନ୍ଦିବା, ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା ନା କୁମ୍ଭୀର ପରି କାନ୍ଦିବା? ଯୋଉଟା କି ଆପଣମାନଙ୍କର ଅପସନ ସି ହବ ଏଇ କ୍ୱେଶ୍ଚନର ସଠିକ ଉତ୍ତର। କହିଲା ପ୍ରତିକୂଳ। ପ୍ରତିକୂଳ ଆମେ କାହାକୁ କହିବାରେ? କୂଳର ସମୀପକୁ ତ ଆମେ ମାନେ କଣ କହିଥାନ୍ତି ନା ଉପକୂଳ କହିଥାନ୍ତି ସାର୍। କୂଳର ଅନ୍ୟ ପଟକୁ ଏଟାକୁ କହିନଥାନ୍ତି, କୂଳର ବିପରୀତକୁ ସାର୍ ଆମେ ମାନେ କହିଥାନ୍ତି କଣ ନା ପ୍ରତିକୂଳ ବୋଲି ସାର୍ କହିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କହିଲା କାଠ ପୋଲ। କାଠ ପୋଲଟାକୁ ଆମେ କଣ କହିପାରିବା ନା ଏକୁ ଯଦି ଆମେ ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ କରିବା କଣ ହବ ନା କାଠ ତିଆରି ପୋଲ। କାଠ ତିଆରି ପୋଲ, ତାକୁ ଆମେ କଣ କହିବା ନା କାଠ ପୋଲ। ଏଇ ଯୋଉ ମଝି ପଦଟା ଏଇଟା ଆମ ଲୋପ ହେଇଯିବ। ଲୋପ ହେଇଗଲେ ତାକୁ ଆମେ କଣ କହିବା ନା ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ଦ୍ୱନ୍ଦ୍ୱ ସମାସ ସାର୍ କଣ ନା ୟାର ପୂର୍ବ ପଦର କଣ ଥିବ ରେ? ୟାର ପୂର୍ବ ପଦର ଗୋଟେ ସଂଖ୍ୟା ଥିବ। ସାର୍ ଗୋଟେ ଉଦାହରଣ ଦେଇ ଦିଅନ୍ତୁ ହେଲା। ଧର ମୁଁ ତମମାନଙ୍କୁ କହିଲି କଣ ନା ଦୁଇ ଛକର ସମାହାର, ତାକୁ ଆମେ କଣ କହିଲେ ରେ? ଦୋଛକି କହିଲେ। ତାହେଲେ ଦୁଇଟା ଗୋଟେ ସଂଖ୍ୟା କି ନୁହେଁ ସଂଖ୍ୟା। ତତ୍ପୁରୁଷ ସମାସ ଯଦି ଆମେ କହିବା ତମମାନଙ୍କୁ ଦେଖିବ, ଯଦି ମୁଁ ଧର ତମମାନଙ୍କୁ ଗୋଟେ ଉଦାହରଣ ଦେଲି, କହିଲି ଗୃହକୁ ଆଗତ, ତାକୁ ଆମେ କଣ କହିଲେ ରେ? ଗୃହାଗତ। ତତ୍ପୁରୁଷ ସମାସ କଣ ଥିବ ନା ସବୁ ସମାସ ମାନଙ୍କର ବିଭକ୍ତି ଚିହ୍ନ ମାନେ ଗୋଟେ ପୂର୍ବ ପଦର ଶେଷ ଅକ୍ଷର ଲାଗିଥିବ। କୁ ଲାଗିଛି, କୁ ଥିଲେ ଆମର ଦ୍ୱିତୀୟ ଆଉ ଚତୁର୍ଥୀ ବିଭକ୍ତି। ଅବ୍ୟୟୀଭାବ କଣ ହବ ନା ଆମେ ତାକୁ କହିପାରିବା ନା ସମାସର ଯୋଉ ଆମର ଯୋଉ ସମସ୍ତ ପଦର ଅର୍ଥ କାହାକୁ ବୁଝଉଥିବ ନା ଗୋଟେ ଉପସର୍ଗକୁ ବୁଝଉଥିବ। କାହାକୁ ବୁଝଉଥିବ ନା ଉପସର୍ଗକୁ ବୁଝଉଥିବ ହେଲା। ତାକୁ ହିଁ ଆମେ କହିବା କଣ ଅବ୍ୟୟୀଭାବ ସମାସ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା କଣ କହିଲା ନା ଯେଉଁ ସମାସରେ ପୂର୍ବ ପଦର ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ, ଆପଣ ଟିକେ ଟାଇପିଂ ମିଷ୍ଟେକ୍, ପର୍ଯ୍ୟନ୍ତ କୌଣସି ବିଭକ୍ତି ଲୋପ ପାଇଥାଏ ତାହାକୁ କି ସମାସ କୁହାଯାଏ? ଏବେ ହିଁ ଦେଖୁଥିଲେ କଣ ନା ତତ୍ପୁରୁଷ ସମାସ ବୋଲି ତାକୁ କହିଥାନ୍ତି। ବହୁବ୍ରୀହି ସାର ସମାସ କଣ? ଯେତେବେଳେ ଗୋଟେ ସମସ୍ତ ପଦର ଅର୍ଥ ଯେତେବେଳେ ଅନ୍ୟ ଜଣକୁ ବୁଝଉଥିବ। ଯଦି ଏବେ ଆମେ କହିଲେ କଣ ନା ଦଶ ଆନନ ଯାହାର, କଣ କହିଲେ ରେ ନା ଦଶ ଆନନ ଯାହାର, 10ଟା ମୁଣ୍ଡ ଯାହାର, ତାକୁ ଆମେ କଣ କହିଥାନ୍ତି ନା ଦଶାନନ। ଦଶାନନ ଆମେ ମାନେ କାହାକୁ କହିଥାନ୍ତି? ଆମେ ସମସ୍ତେ ଜାଣିଛନ୍ତି ରାବଣକୁ କହିଥାନ୍ତି। 10ଟା ମୁଣ୍ଡ ଯାହାର ତାକୁ ରାବଣ କହିଥାନ୍ତି। କିନ୍ତୁ ବେଳେବେଳେ ଆପଣମାନେ ଦେଖିବେ ଏଇ ପୂର୍ବ ପଦର ଅର୍ଥ ଗୋଟେ ସଂଖ୍ୟାକୁ ବୁଝଉଥିବ, କିନ୍ତୁ ତାର ସମସ୍ତ ପଦର ଅର୍ଥ ଯେତେବେଳେ ଅନ୍ୟ ଜଣକୁ ବୁଝଉଥିବ ସିଏ ହିଁ ଆମର ହବ କଣ ନା ବହୁବ୍ରୀହି ସମାସ। ଏଇଠି ମଧ୍ୟ ପଦଲୋପୀ ହବନି କି ଅବ୍ୟୟୀଭାବ ହବନି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କହିଲା କେଉଁଠି ଚନ୍ଦ୍ରର ପ୍ରତିଶବ୍ଦ? ଚନ୍ଦ୍ର ମାନେ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଠି ପ୍ରଭାକର କେବେ ହେଲେ ହବନି, ସହସ୍ରାଂଶ ହବନି, ତପନ ହବନି। ଏଠି କିଏ ହବ ନା ସୁଧାକର, ମାନେ ଆମେ ତାକୁ କହିବା କଣ ନା ଚନ୍ଦ୍ରର ଇଏ ହେଲା କଣ ନା ପ୍ରତିଶବ୍ଦ। ଅନିବାର୍ଯ୍ୟ ଶୁଦ୍ଧ ଶବ୍ଦଟିକୁ ବାଛ। ଦେଖନ୍ତୁ ଏଇଠି ଆପଣମାନଙ୍କୁ କଣ କହିଛି ରେ, ଏଇଠି ରେପଟା ଦେଇନି, ଦେଇଥିଲେ ଏଇଟା ଠିକ ହେଇଥାନ୍ତା। ତାହେଲେ ଏଇଠି ରେପଟା ଦେଇଛି, ଏଇଟା ଠିକ ଅଛି। ଏଠି ହର୍ଷେଇକାର ହେଇଥାନ୍ତା, ଏଇଟା ବି ଭୁଲ ଅଛି। ଏଠି ହର୍ଷେଇକାର ଅଛନ୍ତା, ଏଠି ରେପ୍ ବି ନାହିଁ। ତ ଏଥିପାଇଁ ଆପଣମାନଙ୍କର କଣ ହେଲା ଅପସନ ବି ହେଲା ଏଇ କ୍ୱେଶ୍ଚନ କଣ ନା ସଠିକ ଉତ୍ତର ବୋଲି ତାକୁ ଆମେ କହିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶିକ୍ଷକ ଏହାର ସ୍ତ୍ରୀଲିଙ୍ଗଟା କଣ ହବ? ଶିକ୍ଷକ ଆପଣମାନେ କହିପାରିବେ ଏଇଟା ଗୋଟେ ପୁଲ୍ଲିଙ୍ଗ ଶବ୍ଦ ବୋଲିକି। ଏହାର ସ୍ତ୍ରୀଲିଙ୍ଗଟା କଣ ହବ ନା ଶିକ୍ଷୟିତ୍ରୀ ହେଲା। ମନେ ରଖ ଏଇ ଅପସନ ଡି ହବ ଏଇଟାର କଣ ନା ସଠିକ ଉତ୍ତର। ୟତ୍ରୀ ନୁହେଁ ୟେତ୍ରୀ, ଯୋଉଟା କି ଅପସନ ଡି ହେଲା ଏଇ କ୍ୱେଶ୍ଚନ ସଠିକ ଉତ୍ତର। ଆପଣମାନେ କହିଲେ ଆଦର୍ଶର ବିପରୀତ ବୋଧକ ଶବ୍ଦ କଣ ହବ? ଆପଣମାନଙ୍କ ଭିତରେ ଗୋଟେ ଆଦର୍ଶ ଅଛି, ଗୋଟେ ଆଦର୍ଶ ଗୋଟେ ଗଢି ଉଠିଛି, ତାକୁ ନେଇକି ଆମେ ମାନେ କଣ କହିପାରେ? ଆଦର୍ଶକୁ ଦର୍ଶ ନା କୁ ଆଦର୍ଶ ନା ଆଦର୍ଶ, ଅନାଦର୍ଶ ବୋଲିକି ତାକୁ ଆମେ କହିବା, ମାନେ ଆମ ପାଖରେ ସେ ଆଦର୍ଶଟା ନାହିଁ। ତାପରେ କହିଲା ଶୁଦ୍ଧ ବନାନ ଥିବା ଶବ୍ଦ ଦୁଇଟିକୁ ବାଛ, କଣ ହବ ଏମାନଙ୍କ ଭିତରୁ? ଦେଖନ୍ତୁ ଗବେଷଣା ମୂର୍ଦ୍ଧନ୍ୟସ ଆପଣଙ୍କର ହବ, ଠିକ ଅଛି ଏଇଟା, ଆଉ ଏଇଟା ଠିକ ଅଛି, କିନ୍ତୁ ଉତ୍କର୍ଷରେ ଏଇଠି ରେପ୍ ଲାଗିବ, ଏଠି ରେପ୍ ନାହିଁ, ଯୋଉଟା କି ଏଇଠି କଟିଗଲା, ଇଏ ବି କଟିଗଲା, ଇଏ ବି କଟିଗଲା। ତାହେଲେ ଆପଣମାନଙ୍କର କଣ ହେଲା ଅପସନ ଡି ଏ ହେଲା ଏଇ କ୍ୱେଶ୍ଚନର ସଠିକ ଉତ୍ତର। ତ ପରବର୍ତ୍ତୀ ପ୍ରଶ୍ନ କହିଲା ଶୁଦ୍ଧ ବନାନ ଥିବା ଶବ୍ଦ ଦୁଇଟି ବାଛ। ମ୍ରିୟମାଣ, ମ୍ରିୟମାଣ, ମ୍ରିୟମାଣ ସବୁଠି ଠିକ ଅଛି, କିନ୍ତୁ ଅପରାହ୍ନ, ଅପରାହ୍ନ କେବେ ହେଲେ ହବନି, ଅପରାହ୍ନ ହବନି, ଏଇଟା ଅପାହ୍ନ ବି ହବ ନାହିଁ। ଏଇ ଯୋଉ ଅପରାହ୍ନରେ ମୂର୍ଦ୍ଧନ୍ୟ ଲାଗିବ ହରେ, ମନେ ରଖ ସବୁବେଳେ ଏକ୍ଜାମରେ ଯେତେବେଳେ କ୍ୱେଶ୍ଚନ ଆସିବ ମୂର୍ଦ୍ଧନ୍ୟ ଲାଗିଥିବ, ଏଇଟା ହବ କଣ ସଠିକ ଉତ୍ତର। କହିଲା ମାଳି ବୃକ୍ଷ ଗୁଡ଼ିକୁ ଅଗ୍ନି ଦ୍ୱାରା ସେଚନ କରୁଛି, ଉକ୍ତ ବାକ୍ୟଟି ବାକ୍ୟ ପଦବାଚ୍ୟ ହେବା ପାଇଁ କାହାର ଅଭାବ ଅଛି? ଏଇଟା ଗୋଟେ ଦେଖନ୍ତୁ ଆପଣମାନେ କହିପାରିବେ କେବେ ହେଲେ ମାଳି ବୃକ୍ଷ ଗୁଡ଼ିକୁ ଅଗ୍ନି ଦ୍ୱାରା କେବେ ହେଲେ ସେଚନ କରିବ କି? ସେ କାହା ଦ୍ୱାରା କରିବ ରେ? ନା ଜଳ ଦ୍ୱାରା ସେ କରିପାରିବ ହେଲା। ତାହେଲେ ଏଇଠି କାହାର ଅଭାବ ଅଛି ନା ଗୋଟେ ଯୋଗ୍ୟତାର ଅଭାବ ଅଛି ବୋଲି ତାକୁ ଆମେ ଜାଣିଲେ। କାହାର? ଜଳର ଏଇଠି ଯୋଗ୍ୟତାର ଅଭାବ ରହିଲା ବୋଲି ତାକୁ ଆମେ ଜାଣିଲେ।
ଆକାଂକ୍ଷା ସାର୍ ଆମେ କାହାକୁ କହିଥାନ୍ତି? ଧର ମୁଁ ତମକୁ କହିବି, ପିଲାମାନେ କଣ କରୁଛନ୍ତି ପଡିଆରେ, ଆଇଦର ଖେଳୁଛନ୍ତି କି କଣ କରୁଛନ୍ତି, ଏଇଟା ଛାଡିଦେଲି। ମାନେ ଗୋଟେ ବାକ୍ୟର ଅନ୍ୟ ଗୋଟେ ପଦକୁ ଅର୍ଥବୋଧକତା ପାଇଁ ଅପେକ୍ଷା କରିକି ରହିଲେ ତାକୁ ହିଁ ଆମେ ଆକାଂକ୍ଷା ବୋଲି କହିଥାନ୍ତି। ପଡିଆରେ ଖେଳୁଛନ୍ତି ବୋଲି ତାକୁ କହିଲି। ଆସତି, ଆସତିଟା ଏମିତି ଗୋଟେ ଜିନିଷ, ତାକୁ ସେ ଅସଜଡ଼ା ହେଇକି ଥିବ, ତାକୁ ଆମେ କଣ କରିବା? ସଜାଡ଼ିଲେ ସେ ହବ ଆମର କଣ? ଆସତି ବୋଲିକି। ଅପସନ ଏ ହେଲା ଏଇ କ୍ୱେଶ୍ଚନ କଣ ନା ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କହିଲା ନିତ୍ୟାନନ୍ଦ ସନ୍ଧି ବିଚ୍ଛେଦ କଲେ ଆପଣମାନଙ୍କର କଣ ହବ? ନିତ୍ୟ ସହିତ ଯେତେବେଳେ ଆମେ କହିବା ଆନନ୍ଦ, ତାକୁ ଆମେ କହିପାରିବା କଣ ନା ନିତ୍ୟାନନ୍ଦ। ଅପସନ ଏ ହେଲା ସଠିକ ଉତ୍ତର। ତ ପରବର୍ତ୍ତୀ ପ୍ରଶ୍ନ ଦେଖିଲା, କହିଲା ନିମ୍ନୋକ୍ତ ମଧ୍ୟରେ ଶୂଦ୍ର ଶବ୍ଦ ଚିହ୍ନ। ଏଠି ତାଲବେଶ ହବରେ, ଏଇଟା ଦନ୍ତ୍ୟସ କେବେ ହେଲେ ହବନି, ଦନ୍ତ୍ୟସ ଯୋଉଠି ଅଛି ତାକୁ କାଟିଦେଲେ। ତାଲବେଶର ହର୍ଷକାର ବି କେବେ ହେଲେ ହବ ନାହିଁ। ଏଇଟା କଣ ହବ ନା ତାଲବେଶର ଦୀର୍ଘକାର ହବ ଶୂଦ୍ର, ସଠିକ ଉତ୍ତର। ତ ପରବର୍ତ୍ତୀ ପ୍ରଶ୍ନ ବା ଶେଷ କ୍ୱେଶ୍ଚନ ଯୋଉଟା କି ଆପଣମାନଙ୍କ ପାଇଁ ରହିଲା, ହେଲା ସରକାର ରିପୋର୍ଟଟିକୁ ପ୍ରସ୍ତୁତ କରିଛନ୍ତି। The government had prepare the report. Had ଦେଇଦେଲା, ହାଡ ମାନେ ଏଇଟା କଣ ହେଇଗଲା ଆପଣଙ୍କର? ପାଷ୍ଟ ହେଇଗଲା, ଯୋଉଟା କି ଆପଣଙ୍କର କଣ ହେଲା, ଯୋଉ ଜିନିଷଟା ଆପଣ ଲ ଲାଲିରେ ଆପଣ ମାନେ ବ୍ୟବହାର କରୁଛନ୍ତି। The government has prepare the report, ଏଇଟା ଲାଗୁଛି ଗୋଟେ ପ୍ରକାର ଠିକ ଅଛି। ଗଭର୍ଣ୍ଣମେଣ୍ଟ ଓଇଆର, ଏଇଟା ବି ମଧ୍ୟ ଠିକ ନାହିଁ। ଗଭର୍ଣ୍ଣମେଣ୍ଟ ହାଜ ବିନ୍ ତ କେବେ ବି ହବନି, ଯୋଉଟା କି ଆପଣମାନଙ୍କର ତାହେଲେ ସଠିକ ଉତ୍ତର କଣ ହେଲା? ଅପସନ ବି ହେଲା ସଠିକ ଉତ୍ତର। ଯଦି ଆପଣମାନଙ୍କୁ ଲାଗିଥିବ ଏଇ 25ଟା କ୍ୱେଶ୍ଚନ ଆପଣମାନଙ୍କୁ କିଛି ବେନିଫିଟ ମିଳିବ ବୋଲି, ଜମାରୁ ବି ଭୁଲିବେନି ଆଜିର ସେସନଟିକୁ ଲାଇକ୍ କରିବା ପାଇଁ ଏବଂ ନିଜର ସାଙ୍ଗସାଥିରେ ସେୟାର କରିବା ପାଇଁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରିଥିବେ, ଜମାରୁ ବି ଭୁଲିବେନି ସବସ୍କ୍ରାଇବ କରିବା ପାଇଁ। Thank you.